ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଆଞ୍ଚୁଳି ପଞ୍ଚାୟତର ମେଣ୍ଢାପଲ୍ଲୀ ଗ୍ରାମରେ ଅନେକ ବର୍ଷ ଧରି ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଅଞ୍ଚଳର ସରପଞ୍ଚଙ୍କ ପ୍ରତିନିଧି ପ୍ରଚେଷ୍ଟାରେ ଜଣେ ଇଫକୋ ସାର୍ ଓଡ଼ିଶା ରାଜ୍ୟ ଇଫକୋ ନିର୍ଦ୍ଦେଶକ ଭାବେ ପ୍ରତିନିଧିତ୍ୱ କରୁଥିବା ସୀମାଞ୍ଚଳ ପାଢ଼ୀଙ୍କ ପାଖରେ ଅନୁରୋଧ କରାଯାଇଥିବା ବେଳେ ଇଫକୋ ଓ ଆଇଏଫ୍ଏଫ୍ସି ଆନୁକୂଲ୍ୟରେ ବିଭିନ୍ନ ଶ୍ରମିକ ଶ୍ରେଣୀର 30ଟି ପରିବାରକୁ ରବିବାର ଦିନ ସୋଲାର ବୋରି ବୋର ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ଏହାକୁ ଓଡ଼ିଶା ରାଜ୍ୟ ଇଫକୋ ନିର୍ଦ୍ଦେଶକ ସୀମାଞ୍ଚ ପାଢ଼ୀଙ୍କ ପାଖରେ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଇଫକୋ ଓ ଆଇଏଫ୍ଏଫ୍ଡିସି ଅଧିକାରୀ ଡାକ୍ତର ମୁକେଶ କୁମାର ଖାନଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଇଫକୋ ନିର୍ଦ୍ଦେଶକ ସୀମାଞ୍ଚଳ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଡିଓ ବିଜୟ କୁମାର ସାହୁ, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ଆଇଏଫ୍ଏଫ୍ଡିସି ଅଜୟ ବଳବନ୍ତରାୟ, ରାଧାକାନ୍ତ ସାମନ୍ତରାୟ, ସେହିପରି ଆଞ୍ଚୁଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନୀଳାଚଳ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ।